ଭଡ଼ାଟିଆଙ୍କୁ କେନ୍ଦ୍ର ସରକାରଙ୍କ ଖାସ୍ ଉପହାର। ଆଉ ଚାଲିବନି ଘର ମାଲିକଙ୍କ ଦାଦାଗିରି। ଭଡ଼ା ଘରେ ରହିବ ଆପଣଙ୍କର ଏହି ପାଞ୍ଚଟି ସ୍ୱତନ୍ତ୍ର ଅଧିକାର। ଭଡ଼ାଟିଆ ଓ ଘର ମାଲିକଙ୍କ ମଧ୍ୟରେ ପ୍ରାୟତଃ ବିବାଦ ଦେଖାଦିଏ। ଘର ମାଲିକ ବିଭିନ୍ନ କଟକଣା ଲଗାଇବା ସହ ଭଡ଼ାଟିଆଙ୍କ ସବୁ କାର୍ଯ୍ୟରେ ବାରମ୍ବାର ନାକ ପୁରାନ୍ତି। କେବେ ସିକ୍ୟୁରିଟି ଡିପୋଜିଟ୍ ନାଁରେ ମୋଟା ଅଙ୍କର ଟଙ୍କା ହଡ଼ପ କରନ୍ତି ତ ଆଉ କେବେ ସଫାସୁତୁରା ଦେଖିବା ବାହାନାରେ ମନ ଇଚ୍ଛା ଘର ଭିତରକୁ ପଶି ଆସନ୍ତି। ବେଳେବେଳେ ବିବାଦ ଏତେ ବଢ଼ିଯାଏ ଯେ କଳିଝଗଡ଼ା ଏବଂ ମାରପିଟ ହେବା ସହ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଚାଲିଥାଏ। ଭଡ଼ାଟିଆଙ୍କ ସ୍ୱାଧୀନତା ଓ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏମିତି କିଛି ନିୟମ ଆଣିଛନ୍ତି, ଯଦ୍ୱାରା ଘର ମାଲିକ ଆପଣଙ୍କୁ ଆଉ ହଇରାଣ କରିପାରିବେ ନାହିଁ। ଅନେକ ଲୋକ ଏହି ନିୟମ ସମ୍ବନ୍ଧରେ ଅଜ୍ଞାତ ଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟେନାଣ୍ଟସ୍ ରାଇଟ୍ସ ବା ଭଡ଼ାଟିଆଙ୍କ ଅଧିକାର ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ବିବାଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 2021ରେ ମଡେଲ ଟେନେନ୍ସି ଆକ୍ଟ ଜାରି କରିଛନ୍ତି। ଏହି ଅଧିନିୟମରେ ଉଭୟ ଭଡ଼ାଟିଆ ଏବଂ ଘର ମାଲିକଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ସରକାର ଏହି ଅଧିନିୟମ ଜରିଆରେ ଦେଶର ଏକ ଶୃଙ୍ଖଳିତ ରେଣ୍ଟାଲ ମାର୍କେଟ ନିର୍ମାଣ କରିବାକୁ ଉଦ୍ଦେଶ୍ୟ ରଖିଛନ୍ତି। ଏହି ଆକ୍ଟ ଅନୁସାରେ ସମ୍ପତ୍ତି ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ଏକ ଲିଖିତ ଏଗ୍ରିମେଣ୍ଟ ହେବା ଅନିବାର୍ଯ୍ୟ ଅଟେ। ମଡେଲ ଟେନେନ୍ସି ଆକ୍ଟ କିଛି ବିଶେଷ ନିୟମ ରହିଛି, ଯାହା କେହି ମଧ୍ୟ ଭଙ୍ଗ କରିପାରିବେ ନାହିଁ। ପ୍ରଥମ ନିୟମ ହେଉଛି ସିକ୍ୟୁରିଟି ଡିପୋଜିଟ୍। ମାଲିକ ରେସିଡେଣ୍ଟାଲ ଏରିଆରେ ଥିବା ଘର ପାଇଁ ଅତି ବେଶୀରେ 2 ମାସର ସିକ୍ୟୁରିଟି ଡିପୋଜିଟ୍ ନେଇପାରିବେ। ସେହିପରି ନନ୍ ରେସିଡେଣ୍ଟାଲ ଏରିଆରେ ଥିବା ଘର ପାଇଁ 6 ମାସର ସିକ୍ୟୁରିଟି ଡିପୋଜିଟ୍ ନେଇପାରିବେ। ଯଦି ଭଡ଼ାଟିଆ ଘର ଛାଡ଼ି ଦେଉଛନ୍ତି, ତେବେ ତାଙ୍କୁ ଏକ ମାସ ମଧ୍ୟରେ ସିକ୍ୟୁରିଟି ଡିପୋଜିଟ୍ ଫେରାଇବାକୁ ପଡ଼ିବ। ଦ୍ୱିତୀୟ ନିୟମ, ଭଡ଼ାରେ ବୃଦ୍ଧି। ଟଙ୍କା ଲୋଭରେ ଘର ମାଲିକ ମନ ଇଚ୍ଛା ଭଡ଼ାରେ ବୃଦ୍ଧି କରିପାରିବେ ନାହିଁ। ଭଡ଼ା ବୃଦ୍ଧି କରିବାର 3 ମାସ ପୂର୍ବରୁ ତାଙ୍କୁ ନୋଟିସ୍ ଦେବାକୁ ହେବ। ତୃତୀୟରେ, ଘର ବା ସମ୍ପତ୍ତିର ମେଣ୍ଟେନାନ୍ସ ଉଭୟ ଘର ମାଲିକ ଏବଂ ଭଡ଼ାଟିଆଙ୍କୁ ମିଳିତ ଭାବେ କରିବାକୁ ହେବ। ଅର୍ଥାତ୍ ଘରର ମରାମତି ଓ ରଙ୍ଗ ଆଦି ଘର ମାଲିକଙ୍କ ଦାୟିତ୍ୱ ଏବଂ ପାଣି ପାଇପ୍ ଓ ବିଦ୍ୟୁତ୍ କନେକ୍ସନ ମରାମତି କାର୍ଯ୍ୟ ଭଡ଼ାଟିଆଙ୍କ ଦାୟିତ୍ୱ। ଚତୁର୍ଥରେ, ଘର ମାଲିକ ସଫାସୁତୁରା ଏବଂ ମେଣ୍ଟେନାନ୍ସ ଚେକ୍ କରିବା ପାଇଁ ମନଇଚ୍ଛା ଭଡ଼ାଟିଆଙ୍କ ପ୍ରାଇଭେସି ଭଙ୍ଗ କରିପାରିବେ ନାହିଁ। ଘର ଭିତରକୁ ଯିବାର 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଏନେଇ ସୂଚିତ କରିବାକୁ ପଡ଼ିବ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ହେଲେ ଘର ମାଲିକ ଭଡ଼ାଟିଆଙ୍କ ପାଣି ଏବଂ ବିଦ୍ୟୁତ୍ ସୁବିଧା ବନ୍ଦ କରିପାରିବ ନାହିଁ। ଯଦି ରେଣ୍ଟ ଆଗ୍ରିମେଣ୍ଟ ପୂରଣ ହେବା ପରେ ମଧ୍ୟ ଭଡ଼ାଟିଆ ଘର ଖାଲି କରୁନାହାନ୍ତି, ତେବେ ମାଲିକ ଚାହିଁଲେ ତାଙ୍କର ମାସିକ ଭଡ଼ା ଦୁଇଗୁଣା କରିପାରିବେ। ଏହାର 2 ମାସ ପରେ ଭଡ଼ା ଚାରିଗୁଣ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଏହି ଅଧିନିୟମ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।